ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ର ଏମିତି ଦୁଇଟା ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବାକୁ ଯାଉଛି, ଯେଉଁ ଟ୍ରିକ୍କୁ ଜାଣି ସାରିଲା ପରେ ଆପଣମାନେ ବହୁତ ଆଶ୍ଚର୍ଯ୍ୟ ହେବେ ଆଉ ଆପଣମାନେ ଏ କଥା ବି ଭାବିବେ, ୟୁଟ୍ୟୁବ୍ରେ ଏଇସବୁ ଜିନିଷ ଥିଲା କାହିଁ, ଆମେ ତ ଆଗରୁ ଜାଣିନଥିଲୁ। ହାଏ ସାଙ୍ଗମାନେ, ନମସ୍କାର। ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ର ଦୁଇଟା ବହୁତ ବଢ଼ିଆ ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବାକୁ ଯାଉଛି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଫୁଲ୍ ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଆପଣମାନେ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ ନା ନିଜର ୟୁଟ୍ୟୁବ୍ ଆପ୍କୁ ଓପନ୍ କରିବେ। ତ ସିମ୍ପଲି ଆପଣମାନେ ଏମିତି ୟୁଟ୍ୟୁବକୁ ଓପନ୍ କରିବେ। ତ ସାଙ୍ଗମାନେ, ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଆପଣମାନେ ଯେକୌଣସି ଭିଡ଼ିଓ ଉପରେ ଗୋଟେ କ୍ଲିକ୍ କରିବେ। ତ ଆପଣମାନେ ଯେତେବେଳେ ଯେକୌଣସି ବି ଭିଡ଼ିଓ ଦେଖନ୍ତି, ଯେତେବେଳେ ଡାହାଣ ପଟରେ ଡବଲ୍ କ୍ଲିକ୍ କରନ୍ତି, ତ ଆପଣଙ୍କର 10 ସେକେଣ୍ଡ ସ୍କିପ୍ ହୁଏ। କିନ୍ତୁ ସେଇଟାକୁ ଯଦି ଆପଣମାନେ ବଢ଼େଇବାକୁ ଚାହୁଁଛନ୍ତି କି କମେଇବାକୁ ଚାହୁଁଛନ୍ତି, ବା ଡବଲ୍ ଟ୍ୟାପ୍ କଲେ ଯେମିତିକି 30 ସେକେଣ୍ଡ ସ୍କିପ୍ ହେବ କି ଡବଲ୍ ଟ୍ୟାପ୍ କଲେ 5 ସେକେଣ୍ଡ ସ୍କିପ୍ ହେବ, ସେଇଟା କେମିତି କରାଯାଏ, ତ ଚାଲନ୍ତୁ ଦେଖିବା ଏବେ। ଏଠି ଯେଉଁ ଆପଣଙ୍କ ପ୍ରୋଫାଇଲ୍ ଅପସନ୍ ଅଛି, ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଗୋଟେ ସେଟିଂସର ଅପସନ୍ ମିଳିବ। ତ ସିମ୍ପଲି ଆପଣମାନେ ଏଇ ସେଟିଂସ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ସେଟିଂସ ଉପରେ କ୍ଲିକ୍ କରିନେଲା ପରେ ସବା ଉପରେ ଆପଣମାନଙ୍କୁ ଗୋଟେ ଜେନେରାଲର ଅପସନ୍ ମିଳିବ। ତ ସିମ୍ପଲି ଆପଣମାନେ ଏଇ ଜେନେରାଲ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଜେନେରାଲ ଉପରେ କ୍ଲିକ୍ କରିନେଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ, ଡବଲ୍ ଟ୍ୟାପ୍ ଟୁ ସେକ୍। ତ ସିମ୍ପଲି ଆପଣମାନେ କ'ଣ କରିବେ ନା ଏଇ ଡବଲ୍ ଟ୍ୟାପ୍ ଟୁ ସେକ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଯଦି ଆପଣମାନେ 30 ସେକେଣ୍ଡ କରୁଛନ୍ତି, ତାହେଲେ ସେଇ ଭିଡ଼ିଓରେ ଆପଣମାନେ ଯଦି ଡବଲ୍ ଟ୍ୟାପ୍ କରିବେ, ମାନେ ଯେଉଁ ବି ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଯେମିତି ଡବଲ୍ ଟ୍ୟାପ୍ କଲେ ଆପଣଙ୍କର 10 ସେକେଣ୍ଡ ସ୍କିପ୍ ହୁଏ, ତ ସେମିତି ଆପଣମାନେ ଏବେ ଯଦି ଡବଲ୍ ଟ୍ୟାପ୍ କରିବେ, ତାହେଲେ ଆପଣଙ୍କର 30 ସେକେଣ୍ଡ ସ୍କିପ୍ ହେବ। ତ ସିମ୍ପଲି ଆପଣମାନେ ଏଇଟାକୁ ଯଦି 5 ସେକେଣ୍ଡ କରିଦେବେ, ତାହେଲେ ଡବଲ୍ ଟ୍ୟାପ୍ କଲେ 5 ସେକେଣ୍ଡ ସ୍କିପ୍ ହେବ। ତ ଦେଖନ୍ତୁ, ମୁଁ 30 ସେକେଣ୍ଡ କରିକି ରଖୁଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ 30 ସେକେଣ୍ଡ କରିକି ରଖିଲି। ମୁଁ ଏବେ ବ୍ୟାକ୍ କରିବି। ତ ସାଙ୍ଗମାନେ, ବ୍ୟାକ୍ କଲା ପରେ ଯେକୌଣସି ଭିଡ଼ିଓ ଉପରେ ଗୋଟେ କ୍ଲିକ୍ କରିବି। ତ ସାଙ୍ଗମାନେ, ଟ୍ରିକ୍ ନମ୍ବର 2 ଜାଣିବା ପାଇଁ ପୁଣି ଆପଣମାନେ କ'ଣ କରିବେ ନା ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ସେଟିଂସ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ସେଟିଂସ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନେ କ'ଣ କରିବେ ନା ଡାଟା ସେଭିଂ ଉପରେ କ୍ଲିକ୍ କରିବେ। ତ ଏଇ ଡାଟା ସେଭିଂକି ଯଦି ଆପଣମାନେ ଅନ୍ କରିକି ରଖୁଛନ୍ତି, ତାହେଲେ ୟୁଟ୍ୟୁବ୍ ଆପଣଙ୍କର ବହୁତ ଅଳ୍ପ ଡାଟା ନେବ। ତ ଗୋଟେ ଗୋଟେ ପିଲାଙ୍କର କ'ଣ ହୁଏ କି ୟୁଟ୍ୟୁବ୍ ବହୁତ ସାରା ଡାଟା ନେଇଯାଏ। ୟୁଟ୍ୟୁବ୍ ଓପନ୍ କରି ଦୁଇ ଚାରିଟା ଭିଡ଼ିଓ ଦେଖିଲେ ବହୁତ ଡାଟା ପାଇଯାଏ। ତ ସେଇମାନଙ୍କ ପାଇଁ ଏଇ ଡାଟା ସେଭିଂ ମୋଡ଼୍କୁ ଯଦି ଆପଣମାନେ ଏଇଟାକୁ ଅଫ୍ ଅଛି ଆପଣମାନଙ୍କର, ତ ସିମ୍ପଲି ଏଇଟାକୁ ଆପଣମାନେ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ବହୁତ ସାରା ଡାଟା ସେଭ୍ ହେଇଯିବ। ୟୁଟ୍ୟୁବ୍ ଆପଣଙ୍କର ବହୁତ ଅଳ୍ପ ଡାଟା ନେବ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଏବେ ଯାଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ।